Morning, welcome to my channel. ଆଜି ସୁଦଶା ବ୍ରତ, ଆଜି ଗୋଟେ ପବିତ୍ର ଦିନ। ତ ମୁଁ ବି ସୁଦଶା ବ୍ରତ କରେ। ମୁଁ ଏମିତି ରୀତି ନିୟମ କିଛି ମୁଁ କରିପାରେନି ସତରେ। ମୋ ମନ ଯେମିତି ହୁଏ, ମୁଁ ଶାନ୍ତିରେ ହିଁ ଭଗବାନ ପୂଜା କରେ। ଲାଷ୍ଟରେ କୁହେ, ଭଗବାନ ମୋତେ ମୁଁ ଭୁଲ କରିଥିଲେ ମୋତେ କ୍ଷମା କରିଦେବେ। ଏମିତି କହି ମୁଁ ପୂଜା ସମାପ୍ତି କରିଦିଏ। ଆଜି ମୁଁ ପୂଜା କରିବି। ଅଲରେଡ଼ି ମୁଁ ନିଜକୁ ସଜେଇ ଦେଲି। ଫାଷ୍ଟ ନିଜକୁ ସଜେଇ ଦେବି, କାରଣ ମାଆଙ୍କ ପୂଜା ଯେହେତୁ ନା, ନିଜକୁ ପୁରା ଶ୍ରଦ୍ଧା ରୂପରେ ସଜେଇ ଦେବା ଉଚିତ ସୁନ୍ଦର ଭାବେ। ମା ଖୁସି ହେଇଯିବେ ତୁମକୁ ଦେଖିକି। ଆଉ ମୁଁ ନିଜକୁ ସଜେଇ ନେଲି। ଆଉ କେମିତି ହେଇଛି କହିବେ, ଓକେ? ନା, ଏମିତି ସିମ୍ପଲ୍ ସିମ୍ପଲ୍ ଜଲ୍ଦି ଜଲ୍ଦି କରିବା। ଆଉ ଟାଇମ୍ ନାହିଁ ନା, ଜଲ୍ଦି ଜଲ୍ଦି ମୋତେ କରିବା ପାଇଁ ପଡ଼ିବ ସକାଳୁ। ସେଥିପାଇଁ ଜଲ୍ଦି ଜଲ୍ଦି। ଆହୁରି ନା ଆହୁରି ବହୁତ ଭଲ ସଜେଇଥାନ୍ତି। ଆଉ ଏବେ ମାଆଙ୍କ ପୂଜା କରିବି। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ମାଆଙ୍କ ପୂଜା କରୁଛି। ଓକେ, ଚାଲନ୍ତୁ ଚାଲନ୍ତୁ।
ତାପରେ ମୁଁ ଏଠି ଆସିଗଲି। ଏଇଟା ହେଉଛି ଆମର ମେନ୍ ଡୋର୍। ସେଠି ମୁଁ ମାଆଙ୍କର ଫୁଲ ସହିତ, ପଦ୍ମ ଫୁଲ ସହିତ ମାଆଙ୍କର ପାଦ ବି ମୁଁ ଏଠି ଆଙ୍କିଦେଲି। ଆଉ ଭଲ ଭାବେ ମୋ ଡୋର୍ଟାକୁ, ମାନେ ମେନ୍ ଡୋର୍କୁ ଭଲ ଭାବେ ସଜେଇଦେଲି। ନିଜ ମୁଁ ଚାଉଳ ବାଟିନି, ଏଇଟା ମୁଁ କାଲି ରାତିରେ ବାଟିକି ରଖିଥିଲି। ସକାଳେ ମୋତେ ଟାଇମ୍ ହେବ ନ ହେବ, ସେଥିପାଇଁ ମୁଁ ରାତିରୁ ହିଁ ସବୁ କାମ ସାରି ଦେଇଥିଲି। ଏଇ ଯେଉଁ ପୋଛା ପୋଛି ଘର ସବୁ ମୁଁ ପୋଛା ରାତିରେ ହିଁ ସାରିଥିଲି। ଆଉ ସକାଳେ ଏଇ ବାହାର ସାଇଡ଼୍, ମାନେ ଆଉଟ୍ ସାଇଡ଼୍ଟା କେବଳ ମୁଁ ପୋଛି ଦେଇଥିଲି। ଆଉ ଏଠି ଆସିଗଲି। ମୁଁ ପ୍ରତ୍ୟେକ ଦିନ କଳସ ହିଁ ବସାଏ ମେନ୍ ଡୋର୍ ପାଖରେ, ତ କଳସ ବି ବସେଇ ନେଲି। ତାପରେ ମୁଁ ଏଠି ଯେଉଁ ମେନ୍ ଡୋର୍ ପାଖରେ ଯେଉଁ ମାଆଙ୍କର ପାଦ ଆଙ୍କିନି, ସେଠି ମୁଁ ପୂଜା କରି ନେଇଯାଉଛି। କେବଳ ଫୁଲ ଆଉ ଧୂପ ଦେଇକି ମୁଁ ତାଙ୍କୁ ପୂଜା କରିନେଲି। ଏବେ ମାଆଙ୍କୁ ମୁଁ ଆହ୍ୱାନ କଲି ଯେ ମା ମୋ ଘରକୁ ଆସନ୍ତୁ। ଆଉ ସେଥିପାଇଁ ମୁଁ ମାଆଙ୍କୁ ହିଁ ଫାଷ୍ଟ ମେନ୍ ଡୋର୍ ହିଁ ପୂଜା କରିନେଲି। ଏଠି ମୁଁ ଆସିଗଲି କଳସ ପାଇଁ ଗୋଟେ ମାଳ ବନେଇବା ପାଇଁ। ଏ ଯେଉଁ ମୋର ଟଗର ଆଉ କରବୀର ଫୁଲ ଦେଖୁନାହାନ୍ତି, ଏଇଟା ମୁଁ ସକାଳୁ ଯାଇକି 5ଟାରୁ ଉଠିକି ଆଉ ମୋ ଆପାର୍ଟମେଣ୍ଟ ତଳେ ଗଛ ଅଛି, ସେଇଠୁ ମୁଁ ସବୁ ତୋଳିକି ଆଣିଥିଲି। କିନ୍ତୁ ଏ ଯେଉଁ ଗେଣ୍ଡୁ ଫୁଲ ସକାଳୁ ହିଁ କିଣା ହେଇକି ଆଜି ଅଣା ହେଇଛି। ବାସ୍, ତାକୁ ଗୋଟେ ମାଳ କରିଦେଲି, କଳସ ମୋର ରେଡ଼ି ହେଇଗଲା। ଆଉ ତାପରେ ମୁଁ ଏଠି ଆସିଗଲି, ମା ବୃନ୍ଦାବତୀଙ୍କୁ ପୂଜା କରିନେବି ଫାଷ୍ଟ। ଆଉ ତାପରେ ମୁଁ କିଛି ତୁଳସୀ ପତ୍ର ନେଇଗଲି। ଆଉ ପ୍ରତ୍ୟେକ ଗୁରୁବାର ମୁଁ ଏଇଟା ହିଁ କରେ, ଘରକୁ ସ୍ୱଚ୍ଛ କରେ। ତୁଳସୀ ପତ୍ର ଆଉ ପାଣି ଛିଞ୍ଚାଡ଼ିକି ବାସ୍ ସ୍ୱଚ୍ଛ କରିନେଲି। ତାପରେ ପୁଣି ଆସିଗଲି। ଏଠି ହେଉଛି ଆମ ଏଇଟା ହେଉଛି ଠାକୁରଙ୍କ ଘର, ଯିଏକି ମୁଁ ଉପରେ ଠାକୁର ରଖିଛି ସେଲ୍ଫରେ। ସେଇ ଫ୍ଲୋରରେ ମୁଁ ଠାକୁର ମାଆଙ୍କ ପାଦ ଚିହ୍ନ ଆଙ୍କିଦେଲି, ପଦ୍ମ ଫୁଲ କରିଦେଲି ଆଉ ତାକୁ ଚନ୍ଦନ, ସିନ୍ଦୁର, ଫୁଲ ଆଉ ଦୀପ ଆଉ ଧୂପ ଦେଇକି ବାସ୍ ମାଆଙ୍କୁ ବି ଏଠି ବି ପୂଜା କରିନେଲି ତାଙ୍କ ପାଦକୁ। ତାପରେ ମୁଁ ମାଆଙ୍କର ପୂଜା ଷ୍ଟାର୍ଟ କରିବି। ଅଲରେଡ଼ି ଏଠି ନା ମୁଁ ଘର ଯେଉଁ ଅନ୍ୟ ସବୁ ଠାକୁରଙ୍କୁ ମୁଁ ପୂଜା କରିସାରିଛି। ତାପରେ ଏଠି ଦେଖନ୍ତୁ, ଧାନ ବି କିଛି ଦେଇଦେଲି କଳସ ତଳେ। ଏଇ ଧାନ ମୁଁ ବହୁତ ଦିନ ହେଲା ଘରୁ ଆଣିଲିଣି, 3 ବର୍ଷ ହେଇଗଲାଣି, ଏବେ ବି ଅଛି। ଆଉ ବାସ୍, ଏଠି ଦେଖନ୍ତୁ, ମୁଁ ସବୁ ସଜେଇ ନେଇଯାଉଛି। ଯେମିତି କରନ୍ତି ବାସ୍ ସେମିତି ହିଁ କରିଦେଉଛି। କଳା ଫାଷ୍ଟ ଲଗେଇଦେଲି, ତାପରେ ସିନ୍ଦୁର, ଚନ୍ଦନ ଏମିତି ସବୁ ଦେଇଦେଲି। ଯେହେତୁ ସବୁ ଦେବାଦେବୀଙ୍କ ପାଖରେ ନା ଗଣପତି ବାପ୍ପା ରୁହନ୍ତି, ତ ମୁଁ ବି ଗଣପତି ବାପ୍ପାଙ୍କୁ ରଖିଦେଇଛି ଦେଖନ୍ତୁ। ଆଉ ସେପଟରେ ବି ମାଆଙ୍କର ଆଉ ଗୋଟେ ମୂର୍ତ୍ତି ଅଛି, ଯାହାକି ସେ ରୂପାରେ, ବାସ୍ ତାଙ୍କୁ ବି ସବୁ ରଖିଦେଇଛି। ତାପରେ ଏଠି ଦେଖନ୍ତୁ, କିଛି ଘିଅ ନେଇଗଲି ଆଉ ସିନ୍ଦୁରରେ, ସିନ୍ଦୁର ଆଉ ଘିଅରେ ବନେଇଦେବି। ଆଉ ଯାହାକି ଯେଉଁ କଳସରେ ବନାନ୍ତିନି, ବାସ୍ ସେମିତି ହିଁ ମୁଁ ଗୋଟେ ବନେଇଦେବି। ସେଟା କ'ଣ କୁହନ୍ତି ମୁଁ ଭୁଲି ଯାଇଛି ସତରେ। ଆଉ ସେମିତି ହିଁ ବନେଇଦେବି। ତାପରେ ଏଠି ମୋର କାନ୍ଥରେ ଥିବା ଓମ୍କୁ ବି ସିନ୍ଦୁର ଦେଇକି ପୁଣି ଆଉ ଟିକେ ସିନ୍ଦୁର ଦେଇଦେଲି। ତାପରେ ଏଠି ମୁଁ ଫାଷ୍ଟ କଳସ ପୂଜା କରିନେଲି। କଳସରେ ଦୁବ ଆଉ ଫୁଲ ଏସବୁ ଦେଇଦେଲି। ବାସ୍, ଏବେ ମାଆଙ୍କୁ ବି ଫୁଲ ସବୁ ଦେଇଦେଲି। ଯଦି ବା କିଛି ଭୁଲ ହେଉଥିବ କହିବେ, କାରଣ ମୁଁ ତ ଏତେ ଜାଣିନି ନା, ଆଉ ସେମିତିରେ ମୁଁ କରିଦେଲି। ଆଉ ଏଠି ଦେଖନ୍ତୁ, ଖଣ୍ଡେ ହଳଦୀ ମୋ ପାଖରେ ଥିଲା, ତ ମୁଁ ସେ ହଳଦୀରେ ହଳଦୀକୁ ଘୋରି ନେଲି, ଖଣ୍ଡ ହଳଦୀ ଖଣ୍ଡେ। ଆଉ ଏଠି ହେଉଛି ଏଇ ବାଉଲରେ ମୁଁ କିଛି କ୍ଷୀର ନେଇଛି। ବାସ୍, କ୍ଷୀର ଆଉ ହଳଦୀର ତାକୁ ବନେଇଦେଲି। ତାପରେ ଏଠି ଗୁଆ, ପଇସା ଆଉ ହେଉଛି ମୋର ବ୍ରତ, ତାକୁ ସବୁ ଏଠି ସ୍ୱଚ୍ଛ କରିନେଲି।
ବାସ୍, ଗୁଆ ଆଉ ପଇସାକୁ ମୁଁ ଏଠି ପୂଜା କରିନେବି। ଯେହେତୁ ସୁଦଶା ବ୍ରତରେ ଗୁଆ ହେଉଛି ମେନ୍, ଆଉ ମୁଁ ସେ ଗୁଆକୁ ହିଁ ପୂଜା କରିନେଲି। ଗୁଆରେ ବି ସିନ୍ଦୁର ଚନ୍ଦନ ସବୁ ଲଗେଇଦେଲି। ତାପରେ ମୋ ବ୍ରତକୁ ନା ମାଆଙ୍କ ପାଖରେ ହିଁ ରଖିଦେଲି ଆଉ ଦୀପ ଧୂପ ସବୁ ଲଗେଇଦେବି ଏବେ। ଫାଷ୍ଟ ମୁଁ ମାଆଙ୍କୁ ଦୀପ ଆଉ ଧୂପ ଦେଇକି ବନ୍ଦେଇ ନେବି, ଯାହାକି କୁହନ୍ତି ଯେ ଦୀପ ଧୂପ ଆଉ ତାପରେ ନୈବେଦ୍ୟ। ସେଥିପାଇଁ ମୁଁ ଦୀପ ଆଉ ଧୂପ ଫାଷ୍ଟ ମୁଁ କରିଦେଲି, ତାପରେ ମୁଁ ପ୍ରସାଦ ଚଢ଼େଇବି। ପ୍ରସାଦକୁ ଚଢ଼ି ନେଉଛି। ତୁଳସୀ ପତ୍ର ଆଉ ଫୁଲରେ ହିଁ ମୁଁ ପାଣି ଛଡ଼େଇଦେଲି, ଭୋଗ ଛଡ଼େଇଦେଲି। ବାସ୍, ତାପରେ ମୁଁ ଭୋଗ କାଟିକି ହିଁ ମାଆଙ୍କୁ ଲଗେଇବି, କଳସ ପାଖରେ ଆଉ ମାଆଙ୍କ ପାଖରେ ଲଗେଇବି। ଦେଖନ୍ତୁ, ମୁଁ ନଡ଼ିଆ ପିଟି ନେଇଯାଉଛି। ବାସ୍, ସେଠି ଭୋଗ ସବୁ ମୁଁ କାଢ଼ି ନେଇଯାଉଛି। ବାସ୍, ଏଠି ତାପରେ ମାଆଙ୍କ ଥାଳିରେ ସବୁ ଦେଇଦେବି। ଏଠି ଦେଖନ୍ତୁ, ମୁଁ ମାଆଙ୍କୁ ଭୋଗ ଚଢ଼େଇ ନେଲି ଆଉ ପ୍ରକାର ମୋର ମାନେ ପୂଜା ସରିଗଲାଣି। ତାପରେ ମୁଁ ବହି ପଢ଼ି ନେବି, ସୁଦଶା ବ୍ରତ ବହି, ଯାହାକି ମୁଁ ଗାଁରୁ ଆଣିଥିଲି, ତାକୁ ପଢ଼ି ନେବି ଏବେ। ବନ୍ଦଇ ପରମ ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ର ମନ୍ଥନରୁ ଜାତ ହୋଇଲେ ତୁ ପୁଣି, ତେଣୁ ହୋଇ ନାମ ହେଲା ଲକ୍ଷ୍ମୀ ନାରାୟଣୀ। ବିଷ୍ଣୁଙ୍କ ଘରଣୀ ମାଗ ଅଟେ କମଳିନୀ। ଏକ ଅନନ୍ତରେ ଦିନେ ଏମନ୍ତ ସମୟେ ନାରଦ ମହର୍ଷି ଇନ୍ଦ୍ର ଭବନ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ, ନାମ ଲକ୍ଷ୍ମୀ ନାରାୟଣୀ।
କରୁ।
ତୃତୀୟ ଗଣ୍ଠିର ନାମ ହରିପ୍ରିୟା। ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା। ପଞ୍ଚମ ଗଣ୍ଠିର ନାମ ଅଟଇ କମଳା। ଷଷ୍ଠ ଗଣ୍ଠିର ନାମ ହୋଇଲା ଚଞ୍ଚଳା। ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନାଶିନୀ। ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ସୁନ୍ଦରୀ। ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ। ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। 10 ଗୋଟି ନାମ ଲୋକେ ଗଣ୍ଠି ଦେଲେ, ଲକ୍ଷ୍ମୀ ନାରାୟଣ ଗଣି ସୁମରଣ କଲେ। ଯେଉଁ ନର ନାରୀ ଏହି ବ୍ରତକୁ କରନ୍ତି, ତାଙ୍କ କାନ୍ଧରୁ ଲକ୍ଷ୍ମୀ କେବେ ନ ଛାଡ଼ନ୍ତି। ତେଣୁ ମହାଲକ୍ଷ୍ମୀ ପାଦେ ଥାଉ ମୋର ମତି, ସଦା ସହି ସମ୍ପୂର୍ଣ୍ଣ ହେ ସୁଦଶା ବ୍ରତଟି। ଇତି ଶ୍ରୀ ସୁଦଶା ବ୍ରତ। ଏଠି ମୋର ପୂଜା ପୁରା ସରିଯାଇଛି, ମାଆଙ୍କର ବହି ପଢ଼ା ବି ସରିଯାଇଛି। ଆଉ ତାପରେ ମୁଁ ବ୍ରତକୁ ବାନ୍ଧି ନେଲି, ଯାହାକି ମୁଁ ମାଆଙ୍କ ପାଖରେ ରଖିଥିଲି। ତାପରେ ମୁଁ କର୍ପୂରରେ ଆଳତି ଦେଇଦେବି। ବାସ୍, ଏଇଠି ମୋର ପୂଜା ସରିଯାଇଛି ଏକ ପ୍ରକାର। ପୂଜା ମୋର ସରିଯାଇଛି। ଆଉ କେମିତି କ'ଣ ସେୟାର କରିଛି ଜାଣିନି, କିନ୍ତୁ କାମ କରିବି ନା ଭିଡ଼ିଓ କରିବି, ହୁଏତ କୋଉଠି କ'ଣ ଭୁଲ ହେଇଯାଇଥିବ। ଆଉ ଯଦି କିଛି ଭୁଲ ହେଇଯାଇଥିବ କହିବେ, କମେଣ୍ଟରେ କହିବେ। ଆଉ ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭଲ ଲାଗିଲେ ନା ପ୍ଲିଜ୍ ମୋତେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Okay, bye bye. ଆଜି ହଁ, ଆଜି ଅରୁଆ ହିଁ ଖାଇବି। ହଁ, ଅରୁଆ ଖାଇବି ଆଉ ଭୋଗ ଖାଇବି ଆଉ ଡାଲମା ହିଁ ଖାଇବି।